ବଢିଆ କହିଛି, ଯେତିକି କହିଛି ମତେ ସେତିକି ଦେଇଦେବୁ ତ ମୁଁ ତାକୁ ମୋର।
Hello friends, this is Ankit Nayak. Welcome to Smart Vidyarthi GS. ତ ଆଜିର ଡିସ୍କସନର ଟପିକ୍ ହେଉଛି କ'ଣ ନା OTET ଏକ୍ଜାମରେ ଯେଉଁ ଇରେଗୁଲାରିଟି ହେଇଛି, ତ ତାର ଆଡମିଟ୍ କାର୍ଡ ଆସିଯାଇଛି। ତ ଆଡମିଟ୍ କାର୍ଡରେ ଯେଉଁ ଇରେଗୁଲାରିଟି ଦେଖାଯାଇଛି, ପିଲାମାନେ ଯେଉଁ ଅସୁବିଧା ଫେସ୍ କରୁଛନ୍ତି, ସେ ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ତାର ସଲ୍ୟୁସନ୍ କ'ଣ ହେଇପାରିବ, ସଲ୍ୟୁସନ୍ କେମିତି ହେବ, OTET examination ଘୁଞ୍ଚିବ କି? ତ ଫାଷ୍ଟ ଦେଖିବା ଯେଉଁ ଇରେଗୁଲାରିଟିଜ ହେଇଛି, କ'ଣ ପାଇଁ ଆରାଇଜ୍ ହେଇଛି ବା ପିଲାମାନେ କାହିଁକି କମ୍ପ୍ଲେନ୍ କରୁଛନ୍ତି। ଠିକ୍ ଅଛି। ତ ଏଠି ଯେମିତିକି ଆମର କ୍ରିଏଟିଭ ଏଜୁକେସନାଲ ଆଇଡିଆର ଅନନ୍ତ ସାର୍ କ'ଣ କରିଛନ୍ତି, ଟ୍ୱିଟ୍ କରିକି ଜଣାଇବାକୁ ଚେଷ୍ଟା କରୁଛନ୍ତି ପିଲାଙ୍କର ଅସୁବିଧା କାହା ପାଖରେ ନା ଆମର BSE Odisha education minister ଆମର ସୁଦାମ ମାରାଣ୍ଡି ଅଛନ୍ତି, SME Odisha ଆଉ ଆମର ପ୍ରଦୀପ ଜେନା ISCM Odisha ଆଉ ମୋ ସରକାର 5Tକୁ ଜଣାଇବାକୁ ଚେଷ୍ଟା କରୁଛନ୍ତି। ତ ପ୍ରୋବ୍ଲେମ ତମର ଦିଟା ତିନିଟା ଆରାଇଜ୍ ହେଇଛି। ତ ଫାର୍ଷ୍ଟ ପ୍ରୋବ୍ଲେମ ହେଉଛି କ'ଣ ନା ସେଣ୍ଟର ଯୋଉ ପିଲାମାନେ ପେପର 1 ଆଉ ପେପର 2 ଦିଟା ପେପର ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ସେଣ୍ଟର କ'ଣ ଅଛି ନା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଫାର୍ଷ୍ଟ କଥା ହେଲା, ସେଣ୍ଟର ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବନି ବୋଲି ଆଗରୁ କୁହାହେଇଥିଲା, ସେଇଟା ଆକ୍ସେପ୍ଟେବୁଲ ଥିଲା। କିନ୍ତୁ ଜିନିଷ ହେଉଛି କ'ଣ ନା ଯେତେବେଳେ ଗୋଟେ ପେପର ଅଛି, ଦିଟାଙ୍କ ପେପର ସେମ୍ ଡେଟ୍ରେ ଅଛି, କିନ୍ତୁ ଏକ୍ଜାମିନେସନ ସେଣ୍ଟର କ'ଣ ହେଉଛି ନା ଦିଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ୁଛି, ତ ପିଲାମାନେ ଆଇଦର ଗୋଟେ ପେପର ଆଟେଣ୍ଡ କରିବେ, ତ ଦିଟା ପେପର ଏକା ସମୟରେ ଆଟେଣ୍ଡ କରିହବ ନାହିଁ। କାହିଁକି? ତାଙ୍କ ଏକ୍ଜାମିନେସନ ଭିତରେ ତମର ଯୋଉ ଟାଇମ୍ ରହୁଛି, ଡ୍ୟୁରେସନ ରହୁଛି, ଗ୍ୟାପ୍ ରହୁଛି, 2 ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ରହୁଛି। ତ ଦେଢ଼ ଘଣ୍ଟା ଭିତରେ ଦିଟା ଡିଷ୍ଟ୍ରିକ୍ଟ କଭର କରିକି ଆସିହବ ନାହିଁ। ତ ଏଇଟା ଗୋଟେ ପ୍ରୋବ୍ଲେମ ରହିଲା। ସେକେଣ୍ଡ ଜିନିଷ ରହିଲା କ'ଣ ନା କେତେ ଜଣ ପିଲା କମ୍ପ୍ଲେନ୍ କରୁଛନ୍ତି କ'ଣ ତାଙ୍କର ଷ୍ଟ୍ରିମ୍ ଚେଞ୍ଜ ହେଇଯାଇଛି। ଫର୍ମ ଫିଲ୍ଅପ୍ର 8-9 ମାସ, ପାଖାପାଖି 10 ମାସ ହେଇସାରିଲା ପରେ ଏକ୍ଜାମ ହେଉଛି। ପୁଣି ଏଗେନ୍ କ'ଣ ହେଉଛି ନା ଏଇ ଯୋଉ ଆମର ଏଭଳିଆ ଯଦି ଭୁଲ ଭାଲ ଦେଖାଯିବ ବା ତମର ଆଡମିଟ୍ କାର୍ଡରେ ତମର କ'ଣ ହେଉଛି ନା ଏକ୍ଜାମିନେସନ ସେଣ୍ଟର ଯଦି ଅଲଗା ଅଲଗା ଆସିବ, ତ ପିଲାମାନେ ବହୁତ ସଫର କରୁଛନ୍ତି। ତ ଏଥିପାଇଁକା ଟ୍ୱିଟ୍ କରାହେଇଛି। କାହାକୁ ଟ୍ୱିଟ୍ କରିଛନ୍ତି ନା ଆମର କ୍ରିଏଟିଭ ଏଜୁକେସନାଲ ଆଇଡିଆର ଅନନ୍ତ ସାର୍ ଟ୍ୱିଟ୍ କରିଛନ୍ତି। କାହାକୁ? BSE Odisha Sudam Marandi ଆଉ SME Odisha Pradeep Jena. ତ ଏମାନଙ୍କୁ ଟ୍ୱିଟ୍ କରାହେଇଛି। ତ ଏଇ ଯୋଉ ଇନଫର୍ମେସନଟା ବାରମ୍ବାର ରିଟ୍ୱିଟ୍ କରନ୍ତୁ, ସୋ that ଏଇଟା ତାଙ୍କ ପାଖରେ କ'ଣ ହେଇପାରିବ ନା ପହଞ୍ଚି ପାରିବ ଆଉ ପିଲାମାନଙ୍କର ପ୍ରୋବ୍ଲେମ ସଲ୍ଭ ହେଇପାରିବ। ଅଲରେଡି 171 ରିଟ୍ୱିଟ୍ସ ହେଇସାରିଲାଣି ବା 171 ଜଣ ପିଲାଙ୍କ କ୍ଷେତ୍ରରେ ଏଭଳିଆ ହେଇଛି। ତ ଏତିକିଟା ରିଟ୍ୱିଟ୍ ହେଇଛି, ତା ମାନେ ନୁହଁ ଯେ ଏତିକି ଜଣଙ୍କ କ୍ଷେତ୍ରରେ ଏଇଭଳିଆ ଜିନିଷ ହେଇଥିବ। ଠିକ ଅଛି। ତ ବହୁତ ପିଲାଙ୍କ କ୍ଷେତ୍ରରେ ହେଇଥିବ, ତ ସେମାନଙ୍କ ପାଖରେ ବୋଧହୁଏ ଇନଫର୍ମେସନ ପହଞ୍ଚି ନଥିବ, କିମ୍ବା ଯଦି ବି ଇନଫର୍ମେସନ ପହଞ୍ଚୁଛି, ସେମାନେ ଟ୍ୱିଟର ସହିତ ଏତେ ଆକ୍ୱେଣ୍ଟେଡ ନଥିବେ। ତ ଏଇ ଜିନିଷଟାକୁ ବା ଏଇ ଯୋଉ ଇସ୍ୟୁଟାକୁ ସମସ୍ତଙ୍କର ରେସ୍ପନ୍ସିବିଲିଟି ହେଉଛି କ'ଣ ନା ରିଟ୍ୱିଟ୍ କରିକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଇବା ଦରକାର, ସୋ that ଏ ପ୍ରୋବ୍ଲେମଟା ଇଜିଲି କ'ଣ ହେଇପାରିବ ନା ସଲ୍ଭ ହେଇପାରିବ। ଆଉ ସମସ୍ତେ ଏକ୍ସପେକ୍ଟେସନ ଏଇଆ ଯେ 1 ତାରିଖ ଦିନ ହିଁ ଏକ୍ଜାମ ହଉ, କାହିଁକିନା ଅଲରେଡି 10 ମାସ ଲେଟ୍ ହେଇଗଲାଣି। ତ ଆଉ ଗୋଟେ ଜିନିଷ, ଯଦି ତମର OTET exam କ'ଣ ହଉଛି ନା ଘୁଞ୍ଚୁଛି, ଦେନ୍ ଅଲସୋ ଏଇଟା ତମର ଜେଟିର ଯୋଉ ରିକ୍ରୁଟମେଣ୍ଟ ଆସିବାର ଯୋଉ ନୋଟିଫିକେସନ ଅଛି, ତା ଉପରେ ତାକୁ ବି ଡିଲେ କରିବ। ତ ସୋ ଏଇ ଯୋଉ ପ୍ରୋବ୍ଲେମଟା ଅଛି, ସେ ପ୍ରୋବ୍ଲେମଟା ତମର ସର୍ଟ ଆଉଟ୍ ହବା ନିହାତି ଦରକାର। ତ I Hope ଆମ ପାଖରେ 7 ଦିନ ଅଛି ବୋଧେ, କାହିଁକିନା ଜୁଲାଇ 1ରେ ଏକ୍ଜାମ ହବାର ଅଛି। ତ 7 ଦିନ ଭିତରେ ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଆଉ ତ କେତେକ ପିଲା କହୁଛନ୍ତି କ'ଣ ନା ତମର OTET exam ଘୁଞ୍ଚିବାର ଚାନ୍ସ ଅଛି। ତ ଏଟା ଟୋଟାଲ ଉପରେ ଭୁଲ ଧାରଣା। ତମର OTET examination ଘୁଞ୍ଚିବାର କୌଣସି ଚାନ୍ସ ନାହିଁ। 90% ଚାନ୍ସ ହେଉଛି ଘୁଞ୍ଚିବନି, କାହିଁକିନା 7 ଦିନ ଭିତରେ କେବଳ ଯୋଉ ପିଲାମାନଙ୍କର କ'ଣ ହେଇଛି ନା ସେଣ୍ଟର ଦିଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ିଛି, ସେ ଦିଟାଙ୍କ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ କ'ଣ ହବ ନା ସେମ୍ ସେଣ୍ଟରରେ ତାକୁ ଆଣିକି କ'ଣ କରିବେ ନା ରଖିବାକୁ ଚେଷ୍ଟା କରିବେ ସେମାନେ। ଇନକେସ୍ ଏକ୍ଜାମ ଡେଟ୍ ଘୁଞ୍ଚୁଛି ବା ପୋଷ୍ଟପୋନ୍ ହେଉଛି, ଦେନ୍ ତାର ଇଫେକ୍ଟ କାହା ଉପରେ ପଡ଼ିବ ନା ତମ ଜେଟିର ଯୋଉ ନୋଟିଫିକେସନ ଆସୁଛି, ତା ଉପରେ ପଡ଼ିବାର ଚାନ୍ସ ବହୁତ ଅଧିକା। କାହିଁକି ନା ତମର ଯେତେବେଳେ OTET delay ହବ, ତ ଜେଟି ନୋଟିଫିକେସନ ବି ତା ଦେହରେ କ'ଣ ଆସିବ ନା ଡିଲେ ହବାର ଚାନ୍ସ ଅଧିକା। ତ ଏ ନୋଟିଫିକେସନଟା ବା ଆମର ଯୋଉ OTET examination ଯେତେ ଶୀଘ୍ର ହେଇଯିବ, ସେଟା ଜେଟି ଆସ୍ପିରାଣ୍ଟସଙ୍କ ପାଇଁ ସେତେ ଭଲ। କାହିଁକି ନା ଶୀଘ୍ର ତମର କ'ଣ ଆସିବ ନା ନୋଟିଫିକେସନ ଆସିବ। ତ ଅଲରେଡି 10 ମାସ ଲେଟ୍ ହେଇସାରିଲାଣି OTET examination. ତମର ଫର୍ମ ଫିଲ୍ଅପ୍ ହେଇଥିଲା 10 ମାସ ତଳେ, ତ 10 ମାସ ପରେ ଏକ୍ଜାମିନେସନ ହେଉଛି, ଆଉ ନ ଘୁଞ୍ଚୁ। ତ ସେଥିପାଇଁକା ଏଇ ଯୋଉ ଟ୍ୱିଟ୍ ଅଛି, ଏଇ ଟ୍ୱିଟ୍କୁ ବାରମ୍ବାର ରିଟ୍ୱିଟ୍ କରନ୍ତୁ, ପିଲାମାନଙ୍କ ସହିତ ସେୟାର କରନ୍ତୁ ଯୋଉମାନେ OTET examination ଦଉଛନ୍ତି ବା ଆସ୍ପିରାଣ୍ଟସ୍ ଅଛନ୍ତି, ସୋ that ଏଇ ଜିନିଷଟା କ'ଣ ହେଇପାରିବ ନା ଏଇ ଇସ୍ୟୁଟା ସଲ୍ଭ ହେଇପାରିବ ଆଉ ପିଲାମାନଙ୍କର ଯୋଉ ସେଣ୍ଟର ଅଲଗା ଅଲଗା ଜାଗାରେ ପଡ଼ିଛି, ସେଟା ସେମ୍ ସେଣ୍ଟରରେ କ'ଣ ହେଇପାରିବ ନା ଆରେଞ୍ଜ ହେଇପାରିବ। ତ କେତେଟା ରିଟ୍ୱିଟ୍ ହେଇଛି? 174ଟା ହେଇଛି।
ତ ଆଉ କିଛି ଜଣ କ'ଣ କରୁଛନ୍ତି ନା କମେଣ୍ଟସ୍ ଦେଇଛନ୍ତି। କମେଣ୍ଟସ୍ କ'ଣ ଅଛି ଦେଖନ୍ତୁ। "My CTET exam on 12th January." CTET exam B 12th January ଅଛି and OSSTET was declared to be on same date, then it was changed 16 January. My chemistry. ଇଏ ଏଠି କ'ଣ କହୁଛନ୍ତି ନା ଏଠି କହୁଛନ୍ତି କ'ଣ ନା ଯେତେବେଳେ ଆମର BSE Odisha examination date fix କରୁଛି, ତ ତା ଅଲଗା ପିଲାଙ୍କର ଅଲଗା ଏକ୍ଜାମ ସେ ଡେଟ୍ରେ ରହୁଛି। ତ ସେତେବେଳେ ବି ପୁଣି କ'ଣ ହଉଛି ନା ଏକ୍ଜାମ ଡେଟ୍ ପୋଷ୍ଟପୋନ୍ ହେଇ ହେଇକି ଯାଉଛି। ଏଟା ଆଜିର ଇସ୍ୟୁ ନୁହେଁ, ଏଟା ବିଏସଇ ଓଡ଼ିଶାର ବହୁତ ପୁରୁଣା କାଳିଆ ରୋଗ। ତ ସେ ଜିନିଷ କ'ଣ କରୁଛି ନା ପୋଷ୍ଟପୋନ୍ କରିବ, ଏକ୍ଜାମ ସେମ୍ ଡେଟ୍ରେ ଥିବ, ତାକୁ ପୁଣି ଚେଞ୍ଜ କରି ପୋଷ୍ଟପୋନ୍ କରିବ। ଏଗୁଡ଼ା ପୋଷ୍ଟପୋନ୍ ହେଇ ହେଇ ଅଲରେଡ଼ି 10 ମାସ କରିସାରିଲେଣି। ଆଉ ତମେ ଯଦି ଗୋଟେ ଏକ୍ଜାମିନେସନ ବର୍ଷେ ପୂର୍ବରୁ ବାହାର କରିବ, ତାର ଫର୍ମ ଫିଲ୍ଅପ୍ କରିଦେଇକି ତାପରେ ତମର ଏକ୍ଜାମିନେସନ କରିବ, 2 ବର୍ଷ ପରେ ପିଲା ଯିଏ ଆପ୍ଲାଏ କରିଥିବ ସେ ଭୁଲି ବି ଯାଇଥିବ କୋଉ ଏକ୍ଜାମ ପାଇଁ ଆପ୍ଲାଏ କରୁଛି। ଠିକ ଅଛି। ଆଉ ଏଠି ଆଉ କ'ଣ ପ୍ରୋବ୍ଲେମ ଅଛି ଦେଖ ନା, ପିଲାମାନେ କହୁଛନ୍ତି, "It is not possible to cover Bhadrak to Baripada." ଗୋଟେ ପିଲାର ପେପର 1 ଭଦ୍ରକରେ ଅଛି, ପେପର 2 ଅଛି ବାରିପଦାରେ। ତ ଏଇଟା ତା ପାଇଁ ପସିବୁଲ ନୁହଁ, ଦେଢ଼ ଘଣ୍ଟା ଭିତରେ ଭଦ୍ରକରୁ ବାରିପଦା ପଳେଇବ। ତ ଏମିତି ବହୁତ ଗୁଡ଼େ ଜିନିଷ ଅଛି। ଏଠି ଟୋଟାଲ ଉପରେ ସେ ଦେଇକି ଦେଖେଇଛନ୍ତି କ'ଣ ଗୋଟେ କେନ୍ଦ୍ରାପଡ଼ାରେ ଏଇଠି ଅଛି ଆମର କ'ଣ କେନ୍ଦ୍ରାପଡ଼ାରେ ଏଠି ପଡୁଛି କ'ଣ ସେଣ୍ଟର ପଡୁଛି ପେପର 1ର, ଆଉ ପେପର 2ର ସେଣ୍ଟର ପଡୁଛି ଅନୁଗୁଳରେ। ତ କେନ୍ଦ୍ରାପଡ଼ାରୁ ଅନୁଗୁଳ ତମେ ଦେଢ଼ ଘଣ୍ଟା ଭିତରେ ଟ୍ରାଭେଲ କରିପାରିବ ନାହିଁ, it is impossible ଜିନିଷ। ତ ଏ ଇସ୍ୟୁଟା ତମର କ'ଣ ହବା ଦରକାର, ସର୍ଟ ଆଉଟ୍ ହବା ଦରକାର। ସୋ that ଯେତେ ଆମେ ରିଟ୍ୱିଟ୍ କରିବା ଏଇ ଯୋଉ ଇଏଟାକୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବା ମୋ ସରକାରକୁ, ସେ ସେତେ ଶୀଘ୍ର ରିଜଲ୍ଭ ହବାର ଚାନ୍ସ ଅଧିକା, ନହେଲେ ପିଲାମାନେ ହଇରାଣ ହେବେ। ଆଉ ଗୋଟେ ଜିନିଷ ପିଲାମାନେ ବାରମ୍ବାର ପଚାରୁଛନ୍ତି କ'ଣ ନା ଯୋଉମାନେ ପେପର 1 ଓଟିଇଟି କ୍ଲିୟର କରିଛନ୍ତି ସେମାନେ ଏଲିଜିବୁଲ କି ନାହିଁ ପ୍ରାଇମେରୀ ପାଇଁ? ତ ସେ ଜିନିଷ ହଉଛି ସେମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ, ତ ତାଙ୍କର କୌଣସି ଅସୁବିଧା ହବନି। କାହିଁକି ନା ତାଙ୍କ କେସ୍ରେ ବି ଏଭଳିଆ ହେଇଛି, ବହୁତ ଦୂରରେ ପକେଇଛନ୍ତି। ତ ସେମାନଙ୍କର ଚିନ୍ତା କରୁଛନ୍ତି କ'ଣ ନା ପେପର 2 ଦେବେନି, ପେପର 2 ସ୍କିପ୍ କରିଦେବେ। ତ ପେପର 2 ସ୍କିପ୍ କଲେ ତାଙ୍କର ସେମାନେ ଏଲିଜିବୁଲ ନୁହେଁ। କ'ଣ ପାଇଁ ନା ଅପର ପ୍ରାଇମେରୀ ପାଇଁ ଏଲିଜିବୁଲ ନୁହେଁ, କିନ୍ତୁ ପ୍ରାଇମେରୀ ଯୋଉ ରହିଲା ଆମର ଜେଟିର ପ୍ରାଇମେରୀ ରହିଲା 1 ଟୁ 5th ପର୍ଯ୍ୟନ୍ତ କ୍ଲାସରେ ପଢ଼ିବା ପାଇଁ, ସେଥିପାଇଁ ବା ସେ ପୋଷ୍ଟ ପାଇଁ ସେମାନେ ଏଲିଜିବୁଲ, ପ୍ରାଇମେରୀ ପୋଷ୍ଟ ପାଇଁ ଏଲିଜିବୁଲ। ତ ସେମାନେ ଓରି ହେବା କିଛି ଆବଶ୍ୟକ ନାହିଁ। ତ ମୁଁ ସଜେଷ୍ଟ କରିବିନି ସ୍କିପ୍ କରିବା ପାଇଁ, କିନ୍ତୁ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ ହବ ନାହିଁ। ଯଦି ଆପଣଙ୍କର ସୁବିଧା ଅଛି, ଦେନ୍ ଓଟିଇଟି ପେପର 2ଟା ଦେଇଦିଅନ୍ତୁ। ଦେଇଦେଲେ ହିଁ ଭଲ ରହିବ, କାରଣ ଆପଣ ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ ଏଲିଜିବୁଲ ରହିବେ। କ୍ଲିୟର? ତ I Hope information ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଉଛି, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। କ୍ଲିୟର? ତ thank you very much. Next କ୍ଲାସରେ ଦେଖା ହବ with a new topic, with a new discussion. ଆଉ ଗୋଟେ କଥା ଆମେ ଇନଫର୍ମେସନ ଦେବାକୁ ଚାହୁଁଛି, ଯେଉଁମାନେ ଜେଟି ଆଉ ଆମର ଓଟିଇଟି ପାଇଁ କ'ଣ କରୁଛନ୍ତି ନା ପ୍ରିପାରେସନ କରୁଛନ୍ତି, ସେମାନେ ଆମର କୋର୍ସ ସିଡିପି ଯେଉଁ ଏକ୍ସପର୍ଟ ଅଛି 149 ରୁପିଜରେ କ'ଣ କରିପାରିବେ ନା ଆକ୍ସେସ୍ କରିପାରିବେ, ଯୋଉଠି ଆମେ ପ୍ରୋଭାଇଡ କରୁଛୁ ଗୋଟେ ମକ୍ ଟେଷ୍ଟ ସିରିଜ ପ୍ରୋଭାଇଡ କରୁଛୁ। ତ ମକ୍ ଟେଷ୍ଟ ସିରିଜରେ କ'ଣ କ'ଣ ଆଭେଲେବୁଲ ରହିବ ଆପଣମାନେ ଦେଖିନିଅନ୍ତୁ। ତ ମକ୍ ଟେଷ୍ଟ ସିରିଜରେ ତମର ରହିବ କ'ଣ ଆଭେଲେବୁଲ ନା 30ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିବ। ଜେଟି ପ୍ରାଇମେରୀର ଯୋଉ ସିଲାବସ୍ ଆମ ପାଖରେ ଅଛି, 150 ମାର୍କର ସିଲାବସ୍ ସିବିଟି ମୋଡରେ ରହିବ। ଦେନ୍ ରହିବ CDP unit wise mock test। ଆଠଟା ଯୋଉ ୟୁନିଟ୍ ଅଛି ଆମର ସିଡିପିର, ତାର ୟୁନିଟ୍ ୱାଇଜ୍ ମକ୍ ଟେଷ୍ଟ ରହିବ। ଆଉ ତମର ଲାଷ୍ଟରେ ରହୁଛି କ'ଣ subject wise pedagogy। Subject wise pedagogy means ତମର ମ୍ୟାଥମେଟିକ୍ସ, ଇଭିଏସ୍ ଆଉ ତମର କ'ଣ ରହୁଛି ଇଂଲିଶ, ଓଡ଼ିଆ। ତା ସହିତ ଏକ୍ସଟ୍ରା ତମେ ସାଇନ୍ସ ମେଥଡର ବି ପେଡାଗୋଜି ପାଇପାରିବ ଆଧରେ। ତ ପେଡାଗୋଜିର ମକ୍ ଟେଷ୍ଟ ପାଇବ। ଦେନ୍ ହେଉଛି ଇଭିଏସ୍ ଆଉ କମ୍ପ୍ୟୁଟର ଯୋଉ ଆମର ରହିଲା, ଇଭିଏସ୍ ରହିଲା, ଏନଭାରମେଣ୍ଟ ସାଇନ୍ସ ରହିଲା ଆଉ କମ୍ପ୍ୟୁଟର ରହିଲା, ତାର ତମେ କ'ଣ ପାଇବ? କଣ୍ଟେଣ୍ଟର ପାଇବ ମକ୍ ଟେଷ୍ଟ, ଯୋଉଟାକି 1500 ପାଖାପାଖି ରହିବ। ଏଇଟା ତମର ଏକ୍ସଟ୍ରା ଜିନିଷ ତା ଦେହରେ ଆଡ୍ କରାହଉଛି। ଆଉ OTET previous year question paper, ଯୋଉଟାକି ତମର ଅଛି କ'ଣ 2013ରୁ 2022 ଭିତରେ ଯେତିକି ଆମର ଓଟିଇଟି ଏକ୍ଜାମିନେସନ ହେଇଛି, ତାର ବି ମକ୍ ଟେଷ୍ଟ ତା ଦେହରେ ଆଭେଲେବୁଲ ଅଛି। ଆଉ କ'ଣ ହଉଛି, ଆଉ ଏକ୍ସଟ୍ରା ଜିନିଷ ଭିତରେ ତମେ ପାଇବ କ'ଣ ନା ତମର ଓଟିଇଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗଲା। ଓଟିଇଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସହିତ ଆମର ସିଟିଇଟି ର ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ତମର ମକ୍ ଟେଷ୍ଟ ଆକାରରେ ଆଭେଲେବୁଲ ରହିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନେ ଓନ୍ଲି ସିଡିପି କଥା ହିଁ କୁହାଯାଉଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କଥା। ଆଉ ସିଡିପି ର ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ, ସେଟା ବି ତମର କ'ଣ ରହିବ, ଆଦେହରେ ଆଭେଲେବୁଲ ରହିବ। କେବଳ ପ୍ରାଇସ୍ ହେଉଛି ₹149। ତ ଏଟା ଆକ୍ସେସ୍ ଆପଣ କରିପାରିବେ କୋଉଥିରେ? ଆମର ସ୍ମାର୍ଟ ବିଦ୍ୟାର୍ଥୀ ଆପ୍ଲିକେସନରେ ଯାଇକି କରିପାରିବେ। ଠିକ ଅଛି। ତ ତାର ଲିଙ୍କ, ଯୋଉ ସ୍ମାର୍ଟ ବିଦ୍ୟାର୍ଥୀ ଆପ୍ଲିକେସନ ଲିଙ୍କ ତମର ରହିବ ଗୋଟେ ଆମର ଡିସ୍କ୍ରିପସନରେ ରହିବ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ତାର ଇନଫର୍ମେସନ ପାଇପାରିବେ।
ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାର ଲିଙ୍କ ଡିସ୍କ୍ରିପସନ ଅଛି, ନହେଲେ ଡାଇରେକ୍ଟଲି ସ୍ମାର୍ଟ ବିଦ୍ୟାର୍ଥୀ ଜିଏସ୍ କୁ ସର୍ଚ୍ଚ କରିକି ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଠିକ୍ ଅଛି, ତ thank you very much.